ଭିନ୍ନ ଏକ ଓଡ଼ିଆ ଗୁରୁକୁଳ, ଯେଉଁଠି ପାଠପଢ଼ା ସହ ଅନ୍ୟ ସବୁ ପ୍ରକାର କଳା, କୌଶଳ, କ୍ରୀଡ଼ା, ନାଚ, ଗୀତ ଓ ନୈତିକତାର ଶିକ୍ଷା ପିଲାମାନଙ୍କୁ ଦିଆଯାଉଛି। ଯେପରି ପିଲାଟି ତା'ର ଅଭିଭାବକ କେବେ ଭାବିବେନି ମୋ ପିଲା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ିଥିଲେ ଭଲ ହୋଇଥାନ୍ତା। ଏହିଭଳି ଏକ ଗୁରୁକୁଳ ସତ୍ୟଚେତନା ଶିକ୍ଷାଶ୍ରମ ବଳଙ୍ଗାଠାରେ ଗଢ଼ି ଉଠିଛି, ଯାହାକୁ ସଦ୍ଗୁରୁ ସ୍ୱାମୀ ଶ୍ରୀ ଆତ୍ମାନନ୍ଦଜୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରତିଷ୍ଠା କରିଛନ୍ତି ଗୁରୁମା ଜ୍ୟୋତ୍ସ୍ନାରାଣୀ ମିଶ୍ର। ସତ୍ୟଚେତନା ଶିକ୍ଷାଶ୍ରମର ନିର୍ଦ୍ଦେଶକ ସୁଦୀପ୍ତ ରଞ୍ଜନ ମିଶ୍ରଙ୍କ ଅଗାଢ଼ ପରିଶ୍ରମ ସହିତ ଶିକ୍ଷାଶ୍ରମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନ ପ୍ରତି ସମର୍ପିତ ଭାବ ଶିକ୍ଷାଶ୍ରମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ସମଗ୍ର ପୁରୀ ଜିଲ୍ଲାରେ। ଶିକ୍ଷାଶ୍ରମର 21ତମ ବାର୍ଷିକ ଉତ୍ସବରେ ପିଲାମାନଙ୍କ ଦକ୍ଷତା ସମ୍ପୂର୍ଣ୍ଣ ବାରି ହେଇ ପଡ଼ୁଥିଲା।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁ ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି କେବଳ ଏ ବଳଙ୍ଗା ସତ୍ୟଚେତନା ଶିକ୍ଷାଶ୍ରମ ପାଇଁ ନୁହେଁ, ଆମର ଏଇ ବିଶ୍ୱବ୍ୟାପୀ ସତ୍ୟଚେତନା ଆଧ୍ୟାତ୍ମିକ ଆନ୍ଦୋଳନ ପାଇଁ ମଧ୍ୟ ଏକ ସ୍ମରଣୀୟ ଦିବସ। ସତ୍ୟଚେତନା ଶିକ୍ଷାଶ୍ରମର ଆଜି ଏଠାରେ ଆମେ 21 ବାର୍ଷିକ ଉତ୍ସବ ପାଳନ କରୁଛେ। ଆଉ ପ୍ରଥମେ এই ଉତ୍ସବ କଥା ମନରେ ଆସିବା କ୍ଷଣି ପ୍ରଥମେ ମୁଁ ମୋ ଭିତରେ ଯେଉଁ ଭାବନା ଆସିଥିଲା, ସେଟି ହେଉଛି ଯେ ଏ ବିଦ୍ୟାଳୟକୁ ଆସୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ପୁଣି ମୋର ପ୍ରଥମ ଆସିଥିଲା ଏକ ହୃଦୟର ଭରା ଏକ ଉଚ୍ଛ୍ୱାସ ଯେ ଚାରିପଟେ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଅନେକ ରହିଛି, କିନ୍ତୁ କାହିଁକି ଏହି ବିଦ୍ୟାଳୟ ପ୍ରତି ସମସ୍ତଙ୍କର ଆକର୍ଷଣ ରହୁଛି? ତାର କାରଣ କେବଳ ନୁହେଁ ଯେ ଏହି ବିଦ୍ୟାଳୟରେ ଭଲ ପାଠପଢ଼ା ହେଉଛି। ଭଲ ପାଠପଢ଼ା ହେବା ସ୍କୁଲ ଅନେକ ଅଛି, କିନ୍ତୁ କୋଇ ଏକ ବିଶେଷତ୍ୱ ରହିଛି ଏ ବିଦ୍ୟାଳୟରେ ଯେ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଏଠି ଛାଡ଼ୁଛନ୍ତି। ତାର ଏକମାତ୍ର କାରଣ ମୁଁ ଯାହା ନିଜ ଆତ୍ମନିରୀକ୍ଷଣରୁ ଜାଣିପାରିଲି ଯେ ଆମର ବିଦ୍ୟାଳୟରେ ଏକ ନିର୍ଦ୍ଦିଷ୍ଟ ଆଦର୍ଶ ରହିଛି, ଏକ ନିର୍ଦ୍ଦିଷ୍ଟ ପରିକଳ୍ପନା ନେଇକି ଆମେ ଏଠି ବିଦ୍ୟାଳୟ ଆମେ ଆରମ୍ଭ କରିଛୁ। ଯେ ସେଟା ହେଉଛି ଯେ ଏଇ ଛୋଟ ବୟସରୁ ହିଁ ଭବିଷ୍ୟତ ଜୀବନର ମୂଳଦୁଆ ପଡ଼େ। ଆଜି ଯଦି ମୁଁ ଜଣେ ଆଧ୍ୟାତ୍ମିକ ମଣିଷ ହିସାବରେ ଯଦି ଆଜି ମୁଁ କିଛି କହୁଛି, ଯାହା ପୃଥିବୀର ବିଭିନ୍ନ ଦେଶର ସବୁ ସ୍ତରର ଲୋକ ଶୁଣୁଛନ୍ତି, ତାର କାରଣ ମୋ ଜୀବନର ମୂଳଦୁଆ ଏମିତି ଗୋଟିଏ ସ୍କୁଲରେ ପଡ଼ିଥିଲା, ଯାହାର ଶିକ୍ଷକମାନେ ହିଁ ଥିଲେ ମୋର ଜୀବନ ଗଢ଼ିବା, ସେମାନେ ଥିଲେ ମାର୍ଗଦର୍ଶକ।
ଏହି ସତ୍ୟଚେତନା ଶିକ୍ଷାଶ୍ରମର 21ତମ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ ସଦ୍ଗୁରୁ ସ୍ୱାମୀ ଶ୍ରୀ ଆତ୍ମାନନ୍ଦଜୀ ମହାରାଜ। ଉତ୍ସବର ମୁଖ୍ୟ ଅତିଥି ଭାବରେ ତାମିଲନାଡୁ ବୈଦିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର କାନୁନଗୋ ଯୋଗଦେଇ ବିଦ୍ୟାଳୟର ଗୁଣଗାନ କରିଥିଲା ବେଳେ
ମହାପ୍ରଭୁ ଜଗନ୍ନାଥ କୋଟି କୈବଲ୍ୟନାଥ, ଅଶରଣର ଶରଣ, ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ଦାରୁ ବ୍ରହ୍ମ ସ୍ୱରୂପରେ।
ପୁରୀ ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ବିରାଜମାନ କରି ସମଗ୍ର ଜୀବଜଗତକୁ ଯିଏ ଜ୍ଞାନ ଦଉଛନ୍ତି, ଆଲୋକ ଦଉଛନ୍ତି, ସେଇ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ରକ୍ଷା କରନ୍ତୁ। ବଳଙ୍ଗା ଭଳି ଏକ ପବିତ୍ର ତ୍ୟାଗପୂତ ମାଟିରେ ଯେଉଁ ସତ୍ୟ ଚେତନା ଶିକ୍ଷାଶ୍ରମ ଦୀର୍ଘ 21 ବର୍ଷ ଧରି ଗଢ଼ି ଉଠିଛି, ତାହା ଆଜି ବିଶାଳ କଳ୍ପବଟରେ ପରିଣତ ହୋଇ ସମଗ୍ର ମାଟିକୁ ଆନନ୍ଦ ଦେବା ସଙ୍ଗେ ସଙ୍ଗେ, ସମସ୍ତଙ୍କର ମନସ୍କାମନା ପୂରଣ କରିବା ସଙ୍ଗେ ସଙ୍ଗେ ଭଲ ମଣିଷଟି ହେବା ପାଇଁ ପ୍ରେରଣା ଦେଇ ଆସୁଛି। ମୋର ପରମ ପୂଜ୍ୟ ସମ୍ମାନାସ୍ପଦ ନିର୍ବିକଳ୍ପ ସମାଧିପ୍ରାପ୍ତ ସଦ୍ଗୁରୁ ଜ୍ଞାନୀ ଗୁରୁ ସ୍ୱାମୀଜୀ ଶ୍ରୀ ଶ୍ରୀ ଆତ୍ମାନନ୍ଦଜୀ ମହାରାଜ ତାଙ୍କର ଆଶୀର୍ବଚନରେ ଯାହା ସେ କହୁଥିଲେ, ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ବଳଙ୍ଗା ମାଟିରେ ଏ ପବିତ୍ର ଅନୁଷ୍ଠାନଟି ଗଢ଼ିଛନ୍ତି, ଶିକ୍ଷାଶ୍ରମଟିକୁ ଗଢ଼ିଛନ୍ତି, ତାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକଙ୍କୁ ଭଲ ବାଟକୁ ନବା, ଭଲ ମଣିଷ କରି ଗଢ଼ି ତୋଳିବା, ସତ୍ୟ ଚେତନାରେ ଆକୃଷ୍ଟ କରି ସତ୍ୟ ମାର୍ଗରେ ଜୀବନକୁ ପରିଚାଳିତ କରିବା ପାଇଁ ପ୍ରେରଣା ଦବା। ଏହି ମହାନ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସଦ୍ଗୁରୁ ସ୍ୱାମୀଜୀ ଦୀର୍ଘ 21 ବର୍ଷ ଧରି ଏ ଯୋଉ ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନ ବା ସତ୍ୟ ଚେତନା ଶିକ୍ଷାଶ୍ରମ ଗଢ଼ିଛନ୍ତି, ଏ ଅନୁଷ୍ଠାନ ଆଗାମୀ ଦିନରେ ଆହୁରି ଆଗକୁ ଯିବ, ଏହା ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଯେତେବେଳେ ଆମେ ପ୍ରଦୀପ ପ୍ରଜ୍ୱଳନ କରୁଥିଲୁ, ସେତେବେଳେ ମୋ ଭିତରେ ଏଇ ଜ୍ଞାନ ଆସିଛି ଯେ ଏଇ ଶିକ୍ଷାଶ୍ରମ କେବଳ ସତ୍ୟ ଚେତନାରେ ପ୍ରତିଷ୍ଠିତ କରିବ ନାହିଁ, ପୁରୀ ମାଟି ବଳଙ୍ଗା ମାଟିକୁ କେବଳ ପବିତ୍ର କରିବ ନାହିଁ, ଏ ଶିକ୍ଷାଶ୍ରମ ସମଗ୍ର ଓଡ଼ିଶାକୁ ପରିବ୍ୟାପ୍ତ ହବ। ଏଇ ସତ୍ୟ ଚେତନା ସମଗ୍ର ଓଡ଼ିଶାର ଲୋକଙ୍କ ଭିତରେ ସୃଷ୍ଟି ହବ। ଏଇ ଜ୍ଞାନ ଆଜି ଆମ ଭିତରେ ଆସିଛି। ବନ୍ଧୁଗଣ, ମାତା ପିତାଙ୍କର ସ୍ୱପ୍ନ ଓ ଶିକ୍ଷକଙ୍କର ଦିଗ୍ଦର୍ଶନ ମିଶିଲେ ଶିଶୁର ଜୀବନ ସଫଳ ହବ। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଆଜିର ଛାତ୍ର ବା ଛାତ୍ରୀ, ବିଦ୍ୟାର୍ଥୀ, ଶିକ୍ଷାର୍ଥୀ ଆଗାମୀ ଦିନରେ ଭବିଷ୍ୟତର ନାଗରିକ ଭାବରେ ସମଗ୍ର ଓଡ଼ିଶା, ଭାରତ ବର୍ଷର ଟେକ ରଖିବେ, ଏଇ ଆଶା, ବିଶ୍ୱାସ, ଭରସା ଆମର ରହିବା ଉଚିତ।
ସମ୍ମାନିତ ଅତିଥି ଭାବରେ ପ୍ରଶାସକ ପ୍ରିୟବ୍ରତ ପଣ୍ଡା ଓ ବଳଙ୍ଗା ଥାନା ଅଧିକାରୀ ସସ୍ମିତା ସାହୁ ଯୋଗଦେଇ ପିଲାମାନଙ୍କୁ ଭବିଷ୍ୟତର ଦକ୍ଷ ପ୍ରଶାସକ ହେବାକୁ ପରାମର୍ଶ ଦେଇଥିଲେ। ଶିକ୍ଷାଶ୍ରମର ନିର୍ଦ୍ଦେଶକ ସୁଦୀପ୍ତ ରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ପୂଜ୍ୟ ଗୁରୁଦେବ, ମଞ୍ଚାସୀନ ଅତିଥି ଏବଂ ମୋର ପ୍ରିୟ ଅଭିଭାବକମାନେ ଆଉ କୁନି କୁନି ପିଲାମାନଙ୍କୁ ସମସ୍ତଙ୍କୁ ସ୍ନେହ, ସମସ୍ତଙ୍କୁ ପ୍ରଣାମ। ମୋ ମାଆଙ୍କୁ ପ୍ରଣାମ ହୃଦୟ ସହ। ମୁଁ ତ କିଛି କହିବିନି ଆଜି ଡିସାଇଡ଼୍ କରିଛି, ତଥାପି ବାଧ୍ୟ ହେଉଛି କହିବା ପାଇଁ, because ମୋର ଯେଉଁ ପୋଜିସନଟା ଲାଗିଛି ଡାଇରେକ୍ଟର, ସେଇଥିପାଇଁ ବାଧ୍ୟ ହେଉଛି କିଛି କହିବା ପାଇଁ। ଆମେ ସମସ୍ତେ ଆଜି ଏନ୍ଜୟ କରିବା ଫଙ୍କସନ୍ଟିକୁ ଆଣ୍ଡ ବହୁତ ଭାବିଚିନ୍ତିକି ଏଥରକ ମାନେ ପ୍ରୋଗ୍ରାମଟା କେମିତି ସକ୍ସେସଫୁଲ୍ ହଉ। ଆଣ୍ଡ ସେଇଥିପାଇଁ ମୁଁ I am very thankful to Professor Doctor Harihar Kanungo, Priyabrata Panda ସାର୍ଙ୍କୁ ନମସ୍କାର ତାଙ୍କ ସମୟ ଦେଇଥିବାରୁ, ଏବଂ ଆମ ସାଙ୍ଗରେ ମ୍ୟାଡ଼ାମ୍ ଜଏନ୍ କରିଛନ୍ତି, ସସ୍ମିତା ମ୍ୟାଡ଼ାମକୁ ନମସ୍କାର। Thank you so much, ଆପଣ ଆସିଛନ୍ତି ଆଜି।
ଶିକ୍ଷାଶ୍ରମର ଗୁରୁଜୀ, ଗୁରୁମା ଓ ସହଯୋଗୀ କର୍ମଚାରୀଙ୍କୁ ଅତିଥିମାନେ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଶେଷରେ ଶିକ୍ଷାଶ୍ରମର ପିଲାମାନଙ୍କ ଦ୍ୱାରା ଆଖି ଝଲସିଲା ଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଉତ୍ସବକୁ ସୁନ୍ଦର ଭାବରେ ଆୟୋଜନ କରିଥିବାରୁ ଅଭିଭାବକମାନେ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।